ଘୋଷଣା ହେଲା 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2020, 2021 ଏବଂ 2022 ବର୍ଷ ପାଇଁ 33ଟି ବର୍ଗରେ ଏହି ପୁରସ୍କାର ଘୋଷଣା କରାଯାଇଛି। ସିନେମାରେ ଜୀବନବ୍ୟାପୀ ଅବଦାନ ପାଇଁ 2020ରେ ଅନନ୍ତ ମହାପାତ୍ର, 2021 ପାଇଁ ଶ୍ରୀନିବାସ ମହାପାତ୍ର, 2022 ପାଇଁ ଜୟରାମ ସାମଲଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି। 2020 ପାଇଁ ଶହୀଦ ରଘୁ ସର୍ଦ୍ଦାରଙ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର, ରୋମିଓ ରାଜା ପାଇଁ ରାକେଶ ସାମଲ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ପାଇଛନ୍ତି। ଦେବାଶିଷ ପାତ୍ର ଏବଂ ଅମ୍ଳାନ ଦାସ ଯୁଗ୍ମ ଭାବେ 2020 ପାଇଁ ଶ୍ରେଷ୍ଠ ଅଭିନେତା ସମ୍ମାନ ପାଇଛନ୍ତି। ଶହୀଦ ରଘୁ ସର୍ଦ୍ଦାରରେ ଅଭିନୟ ପାଇଁ କାବ୍ୟା କିରଣ ଶୁକ୍ଲାଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ସେହିପରି 2021 ପାଇଁ ଚଳଚ୍ଚିତ୍ର ପ୍ରତୀକ୍ଷା ଏବଂ ଡାଲଚିନିକୁ ଯୁଗ୍ମ ଭାବେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ତୃଷ୍ଣା ସିନେମା ପାଇଁ ସୁରେଶ ପଟ୍ଟନାୟକ ଶ୍ରେଷ୍ଠ ନିର୍ଦ୍ଦେଶକ, ଅଙ୍କିତ କୁମାର ଏବଂ ଦୀପନ୍ୱିତ ଦାସ ମହାପାତ୍ର ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତା ସମ୍ମାନ ପାଇବେ। ଡାଲଚିନି ପାଇଁ ସୂର୍ଯ୍ୟମୟୀ ମହାପାତ୍ର ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପାଇବେ। 2022 ପାଇଁ ଦମନକୁ ମିଳିଛି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ଏହି ସିନେମା ପାଇଁ ବାବୁଶାନ ମହାନ୍ତି ଶ୍ରେଷ୍ଠ ଅଭିନେତା ସମ୍ମାନ ପାଇବେ। ସୁଧାଂଶୁ ମୋହନ ସାହୁଙ୍କୁ ମିଳିବ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ। ବୋଉର ହାତବାକ୍ସ ଚଳଚ୍ଚିତ୍ରରେ ଅଭିନୟ ପାଇଁ ଲୋପାମୁଦ୍ରା ମିଶ୍ରଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ସେହିଭଳି ବାଘବଜାରୀ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କାହାଣୀକାର ସମ୍ମାନ ପାଇବେ ମିହିର ରଞ୍ଜନ ଆଚାର୍ଯ୍ୟ। ଆସନ୍ତା 17 ତାରିଖରେ 3 ବର୍ଷର ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପ୍ରଦାନ କରାଯିବ। ଭୁବନେଶ୍ୱରରେ ଏକ ଉତ୍ସବରେ ଏହା ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି।